ଯଦି ଏଇଭଳି ସେମାନେ ଅମାନ୍ୟମାନେ ମାନିବେନି, ତେବେ ଆମର ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କୁ ଆମେ ସିଲ୍ କରିବା ପାଇଁ ନିଶ୍ଚିତ ରୂପେ ପଦକ୍ଷେପ ନେବୁ।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାୟଗଡ଼ା ମୁଖ୍ୟ ବଜାରରେ କୋଭିଡ ନିୟମ ଖିଲାପକାରୀ ଦୋକାନୀ ଉପରେ ପୌର ସଂସ୍ଥା ଏବଂ ପୋଲିସର ମିଳିତ ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ ଚାରୋଟି ଦୋକାନ ଖିଲାପକାରୀ ଜରିମାନା ଭରିଥିବା ବେଳେ ସାରଳା ଛକ ନିକଟରେ ଥିବା ଓମ୍ କଲେକ୍ସନ ନାମକ ଏକ ମୋବାଇଲ ଦୋକାନରେ ପ୍ରବଳ ମାତ୍ରାରେ ଗ୍ରାହକ ରୁଣ୍ଡ ହୋଇଥିଲେ। ଫଳରେ ନିୟମର ସମ୍ପୂର୍ଣ୍ଣ ଉଲ୍ଲଂଘନ ହୋଇଥିବା ନେଇ ଦୋକାନକୁ ପ୍ରଶାସନ ତରଫରୁ ସିଲ୍ କରିଦିଆଯାଇଛି। ଏହି ଚଢ଼ାଉରେ ରାୟଗଡ଼ା ତହସିଲଦାର ଉମାଶଙ୍କର ବେହେରା, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ୟାସିର ଅହମ୍ମଦଙ୍କ ସହ ପୋଲିସ ଉପସ୍ଥିତ ଥିଲେ। ଆଗକୁ ଯଦି ଏମିତି ନିୟମର ଖିଲାପ କରନ୍ତି, ତେବେ ସମ୍ପୂର୍ଣ୍ଣ ରୂପେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି ତହସିଲଦାର ଉମାଶଙ୍କର ବେହେରା।
ଯଦି ଏଇଭଳି ସେମାନେ ଅମାନ୍ୟମାନେ ମାନିବେନି, ତେବେ ଆମର ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କୁ ଆମେ ସିଲ୍ କରିବା ପାଇଁ ନିଶ୍ଚିତ ରୂପେ ପଦକ୍ଷେପ ନେବୁ। ଆଜି ଆମର ଗୋଟେ joint team, executive officer municipality, additional ତହସିଲଦାର ଏବଂ ପୋଲିସ, ଆମ ମିଳିତ ଟିମ୍ ଆଜି ଆମେ SBI ଛକରୁ ଆରମ୍ଭ କରି ଆମର ମେନ୍ ମାର୍କେଟରେ ଏନଫୋର୍ସମେଣ୍ଟ କରିଥିଲୁ। ମୁଖ୍ୟତଃ ଆମେ ଦେଖୁଥିଲୁ ଯେଉଁମାନେ କୋଭିଡ଼ ପ୍ରୋଟୋକଲ୍ସ କେତେ ପାଳନ କରୁଛନ୍ତି। ତା ଦେହରୁ ଆମେ ଯାହା ଦେଖିଲୁ, ଚାରିଟା ଦୋକାନ ସେମାନେ କୋଭିଡ଼ ପ୍ରୋଟୋକଲ୍ସ ଭାୟୋଲେସନ୍ କରୁଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ପେନାଲ୍ଟି କରିଛୁ। ଆଉ ଗୋଟେ ଦୋକାନ ଓମ୍ କଲେକ୍ସନ୍, ଗୋଟେ ମୋବାଇଲ ଦୋକାନ, ସେଟାକୁ ସିଲ୍ କରିଛୁ, ଯେଉଁଟାକି ସେଠି ବହୁତ ଗହଳି ଥିଲା ଆଉ ଆମର ଫିଜିକାଲ୍ ଡିଷ୍ଟାନ୍ସ ଯେଉଁ ଅଛି ସେଟା ମାନୁନଥିଲେ।